ଶୀତ ଦିନ ଚାଲିଛି, ମାର୍କେଟରେ ବହୁତ ବଢ଼ିଆ ଶିମ୍ବ ମିଳୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶିମ୍ବ ରାଇ ବା ଶିମ୍ବ ବେସରର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ବନାଉଥିବେ, କିନ୍ତୁ ଆଜି ଥରେ ମୋ ତରିକାରେ ଏମିତି ବନେଇକି ଦେଖନ୍ତୁ, ଆଶା କରିବି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୋ କୁକୁ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ମସଲା ବନେଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଆପଣଙ୍କୁ ଯଦି କମ୍ ପସନ୍ଦ ଥାଏ, ଆପଣ କମ୍ ବି ଦେଇପାରିବେ। ଏହା ସହିତ 6-7 କୋଲା ରସୁଣ ମୁଁ ଦେଇଦେଉଛି, ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଯଦି ଆପଣ ଲଙ୍କା ପାଉଡ଼ର ଦେବା ପାଇଁ ଚାହୁଁନଥିବେ, ଲଙ୍କା ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦିଅନ୍ତୁ। ଏହା ସହିତ ଏଥିରେ ଦେଇଦେବା ଫାଳେ ପିଆଜ। ପିଆଜ ବେଶୀ ଦେବେନି, ଅଳ୍ପ ହିଁ ଦେବେ। ଆଉ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ଏହାକୁ ଗ୍ରାଇଣ୍ଡ କରିକି ସାଇଡ଼ରେ ରଖିବା। ଏହାପରେ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଶିମ୍ବ ନେଇଛି। ଏମିତି ଯେଉଁ ଲମ୍ବା ଆକାର ଶିମ୍ବ ଥାଏ, ଟିକେ ସରୁ ଥାଏ, ସେଇଟା ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଯେଉଁ ଚଉଡ଼ା ବାଲା ଶିମ୍ବ ଏତେ ଭଲ ଲାଗେନି। ଆପଣ ଚାହିଁବେ ଯଦି ସେଇଟା ବି ବନେଇ ପାରିବେ, କିନ୍ତୁ ଏଇଟା ବେଶୀ ଭଲ ଲାଗିଥାଏ। ଆଉ ଦୁଇଟି ଆଳୁ ନେଇଛି ମୁଁ ମିଡ଼ିୟମ୍ ସାଇଜ୍ର। ଏଇଠି ଶିମ୍ବକୁ ଦେଖନ୍ତୁ, ଯେମିତି ମୁଁ କାଟୁଛି ସେମିତି ଆପଣ କାଟି ନିଅନ୍ତୁ, ଦୁଇ ଖଣ୍ଡ କିମ୍ବା ତିନି ଖଣ୍ଡ କରିକି। ଆଉ ଏଥିରେ ଯେଉଁ ସୂତା ପରିକା ଥାଏ, ସେଇଟାକୁ ଏମିତି ବାହାର କରିନେବା। ଆଉ ଏହାପରେ ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ମୋଟା ମୋଟା କରିକି ଲମ୍ବା ଆକାରରେ ମୁଁ କାଟି ନେଇଛି। ଆଉ କାଟିଲା ପରେ ଏହାକୁ ଧୋଇ ନେଇଛି, ନହେଲେ କ'ଣ ହେବ କି ଏଇଟା କଳା ପଡ଼ିଯିବ। ଏବେ ଆମେ ଏହାକୁ ସାଇଡ଼ରେ ରଖିକି ଗୋଟେ କଡ଼େଇ ଗରମ କରିବା ଆଉ ଏଥିରେ 2-3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଯଦି ଆପଣ ସୋରିଷ ତେଲ ଖାଆନ୍ତିନି, ଅଲଗା ତେଲ ଦେଇପାରିବେ। ସୋରିଷ ତେଲରେ ବନେଇଲେ ବେଶୀ ଭଲ ଲାଗିଥାଏ। ଆଉ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ତେଲକୁ ହାଲକା ଗରମ କରିନେବା। କଞ୍ଚା ବାସ୍ନା ଯେଉଁ ଥାଏ ସୋରିଷ ତେଲର, ସେଇଟା ବାହାରିଯିବା ଦରକାର, ନହେଲେ ତରକାରୀ ଭଲ ଲାଗିବନି। ଏହାପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଦେଇଦେଉଛି ପଞ୍ଚ ଫୁଟଣ। ଆପଣ ଜିରା ବି ଦେଇପାରିବେ ଯଦି ପଞ୍ଚ ଫୁଟଣ ଖାଆନ୍ତିନି। ପଞ୍ଚ ଫୁଟଣ ଦେଇଥିଲେ ବେଶୀ ଭଲ ଲାଗିଥାଏ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ଦେଇଦେବା। ଏହା ସହିତ ଆଳୁକୁ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଖାଲି ଆଳୁ ପାଇଁ। ଏମିତି କଲେ ଆଳୁ ଅଲଣା ଲାଗିବନି। ଯଦି ଆପଣ ଖାଲି ମସଲାରେ ଲୁଣ ଦେବେ, ଆଳୁରେ ବିଲକୁଲ ବି ଲୁଣ ଦେବେନି, ତାହେଲେ ଆଳୁ ଅଲଣା ଲାଗିଥାଏ। ଆଳୁ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ଏଥିରେ ଶିମ୍ବ ଦେଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଆପଣ ଏହାକୁ ବେଶୀ ଭାଜିବେନି, କାହିଁକିନା ମସଲା ଦେଲେ ଏଇଟା ଆଉ ଟିକେ ସିଝିଯିବ ଆଉ ପାଣି ଦେଲେ ବି ଆହୁରି ସିଝିଯିବ। ବହୁତ ଅଧିକ ସିଝିଗଲେ ଭଲ ଲାଗିନଥାଏ, ଠିକ୍ ସିଝିଲେ ଭଲ ଲାଗିଥାଏ। ସେଥିଲାଗି ଏଇଠି ଯଦି ଆପଣ କମ୍ ଭାଜିବେ, ତାହେଲେ ଆପଣଙ୍କର ତରକାରୀ ଭଲ ବନିବ। ଏହାପରେ ଯେଉଁ ମସଲା ବନେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ଏହାପରେ ଏହାକୁ ଟିକେ ଗୋଳେଇ ନେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏହାପରେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ବଡ଼ ଆକାରରେ କାଟିକି ମୁଁ ଦେଉଛି, ଆପଣ ଛୋଟ କରିକି କାଟିକି ଦେଇପାରିବେ। ଏମିତି ବଡ଼ କରିକି କାଟିକି ଦେଇଥିଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏହା ସହିତ ଟମାଟର ଟିକେ କମ୍ ସିଝିଥାଏ, ଟିକେ ଟିକେ କଞ୍ଚା ଥାଏ, ତ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇ ନେବା। ବେଶୀ କଷେଇବାନି, ନହେଲେ ଏଇଟା ପିତା ଲାଗିବ, କାହିଁକିନା ଆମେ ଏଥିରେ ବେସର ମସଲା ଦେଇଛନ୍ତି। ଏଇଠି ଆମେ ଏହାକୁ ଘୋଡ଼େଇକି କଷେଇବା। ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ ତଳୁ ଲାଗିଯିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଭଲ ଭାବେ ଘୋଡ଼େଇକି ଶିମ୍ବ ଆଉ ଆଳୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ କଷେଇ ପାରିବେ। ଏମିତିରେ ଭଜା ପରିକା ବନିଯାଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ନହେଲେ ଆପଣ ଚାହିଁଲେ ପାଣି ଦେଲା ପରେ ଏଥିରେ ଅଳ୍ପ ଟିକେ ବଡ଼ି ବାଇଗଣ ବି ଦେଇପାରିବେ। ସେଇଟା ବି ଗୋଟେ ପ୍ରକାର ଶିମ୍ବ ରାଇ ବନିଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଦେଖିକି ଦେବେ, ଯେତିକି ଗ୍ରେଭି ଆପଣଙ୍କୁ ଦରକାର ଥିବ। ଏହା ସହିତ ଶିମ୍ବ ଆଉ ଆଳୁ କେତେ ସିଝିଛି, ସେଇ ହିସାବରେ ବି ଆପଣ ପାଣି ଦେଖିକି ଦେବେ। ସିଝିବା ପାଇଁ ଯେତିକି ପାଣି ଦରକାର, ସେଇ ହିସାବରେ ଦେବେ। ଆଉ ଏହାକୁ ଆମେ ହାଇ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ତାପରେ ଫ୍ଲେମ୍କୁ ପୁରା ଲୋକୁ କରିନେବା ଆଉ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝେଇ ନେବା। ଆପଣଙ୍କର ଆଳୁ ଶିମ୍ବ କେତେ ସିଝିଛି, ସେଇ ହିସାବରେ ଆପଣ ଦେଖିକି ସେତିକି ଟାଇମ୍ ସିଝେଇବେ। ବେଶୀ ସିଝେଇବେନି, ସେମିତିରେ ଭଲ ଲାଗିନଥାଏ। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବହୁତ ଲୋକ ଧନିଆ ପତ୍ର ଦେଇନଥାନ୍ତି ଶିମ୍ବ ରାଇରେ, କିନ୍ତୁ ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିଥାଏ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।